ଖୋର୍ଦ୍ଧା ବିଡିଏ କଲ୍ୟାଣ ମଣ୍ଡପରେ ସଫଳତାର ସହ ଶେଷ ହୋଇଛି ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ। ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ 500ରୁ ଅଧିକ ରକ୍ତଦାତା। ଏହାସହ 300ରୁ ଅଧିକ ମହିଳା ରକ୍ତଦାନ କରିବାକୁ ଆସିଥିଲେ। ହେଲେ 102 ମହିଳା ରକ୍ତ ଦେଇଥିବା ଜଣାପଡ଼ିଛି। ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ମହାନ କାର୍ଯ୍ୟରେ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ ରକ୍ତଦାତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ବ୍ଲକରେ ଆମର ମହିଳାମାନଙ୍କୁ ନେଇକି ଏକ ରକ୍ତଦାନ ଶିବିର ଅନୁଷ୍ଠାନ ହେଇଛି। ଏଠାରେ କେବଳ ମହିଳାମାନଙ୍କୁ ନେଇକି ହିଁ ରକ୍ତଦାନ ଶିବିର ହେଇଛି। କେବଳ ଏକ ନିଆରା କାର୍ଯ୍ୟକ୍ରମ, କାହିଁକିନା ସବୁଠି ପୁରୁଷ ଏବଂ ମହିଳା ମିଶିକି ଦିଅନ୍ତି, କେବଳ ଆମ ମହିଳାମାନଙ୍କୁ ନେଇକି ଏଠାରେ ଅନୁଷ୍ଠିତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ସ୍ୱେଚ୍ଛାକୃତ ଭାବରେ ମୁଁ ଏ ଅନୁଷ୍ଠାନକୁ ଆରମ୍ଭ କରିଛି ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହା କାର୍ଯ୍ୟକ୍ରମ ଜାରି ରହିବ। ଏବଂ ରକ୍ତଦାନ ହେଉଛି ମହା ପୁଣ୍ୟ, ଯାହାକି ଆମ ମା ମାନେ ସମସ୍ତେ ଆଜି ପୁଣ୍ୟ କାମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଭଳି ପୁଣ୍ୟ କାମ ଜାରି ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ନାରୀମାନଙ୍କୁ ଆଜି ସମ୍ମାନ ଏବଂ ସ୍ୱାବଲମ୍ବୀ ଭାବରେ ବଞ୍ଚିବାର ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ନାରୀମାନେ ଆଗାମୀ ଦିନରେ ଆହୁରି ଉନ୍ନତି କରିବେ ଏବଂ ଆହୁରି ବିକାଶ କରିପାରିବେ।
ଏଭଳି ଗୋଟେ ଅଭିନବ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆଯାଇଛି ହାତକୁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ତାକୁ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣିଥିବେ, ରକ୍ତର ବିକଳ୍ପ ନାହିଁ। ଆପଣ ରୋଗ ହେଲେ ବିଭିନ୍ନ କଥା ଅଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ରକ୍ତର ବିକଳ୍ପ ହିଁ ରକ୍ତ। ତେଣୁ ଗୋଟେ ଚିକିତ୍ସିତ ହେଉଥିବା ଗୋଟେ ରୋଗୀଟିଏ ଯେତେବେଳେ ରକ୍ତର ଅଭାବ ହୁଏ, ସେତେବେଳେ ତା ବିକଳ୍ପ ହିଁ ସେ ରକ୍ତ। ତେଣୁ ଏ କାର୍ଯ୍ୟକ୍ରମ ଆମର ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦର ସଭାପତି ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମହିଳାମାନେ ଆଜି ଗୋଟେ କ୍ୟାମ୍ପ କରିଛନ୍ତି ତାଙ୍କ ନେତୃତ୍ୱରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ମାନ୍ୟବର ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବଡ଼ ଭାଇ ମୋର, ଏବଂ ଓଡ଼ିଶା ମୋ ପରିବାରର ଯିଏ ଅଛନ୍ତି କୋଅର୍ଡ଼ିନେଟର ବନ୍ଧୁ ଦିଲ୍ଲୀପ ହୋତା ମହୋଦୟ, ଏମାନେ ସମସ୍ତେ ତାକୁ ତଦାରଖ କରିଛନ୍ତି। ପ୍ରାୟ 100 ୟୁନିଟ୍ ପାଖାପାଖି ବ୍ଲଡ଼ ବର୍ତ୍ତମାନ ହେଇଗଲାଣି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ସେଠାରେ ଆଜି ଯେଉଁଭଳି ନିଆରା ଢଙ୍ଗରେ ଗୋଟେ ଆମର ଉପାଧ୍ୟକ୍ଷ ଯିଏ ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ରୂପାରାଣୀ ଗୁମାନ ସିଂ ମ୍ୟାଡ଼ାମ୍, ସିଏ ଏଇ କାର୍ଯ୍ୟକ୍ରମ ନିଜ ହାତକୁ ନିଜ ଇଚ୍ଛାରେ ଏଇ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସିଏ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସମସ୍ତ ବ୍ଲକରେ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବେ। ତ ଆଜି ସିଏ ଏଠି ମିନିମମ୍ 150 ଭଳିଆ କରିଲେଣି, ମାନେ କରିଛନ୍ତି ଆରେଞ୍ଜମେଣ୍ଟ। କିନ୍ତୁ ଯାହା ଦେଖାଯାଉଛି, 100 ଏବଭ ଲୋକଙ୍କ ଏଠି ରକ୍ତଦାତା ରହିଛନ୍ତି, ରକ୍ତଦାନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଗାମୀ ଦିନରେ ସିଏ ରଖିଛନ୍ତି ଟାର୍ଗେଟ୍ ଯେ ସମସ୍ତ ବ୍ଲକରେ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ସେ ତାଙ୍କର ଏଇ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ରଖିଛନ୍ତି।
Bureau report, mobile news 24x7.